କ'ଣ ପାଇଁ ଉଦ୍ବେଗଜନକ ସ୍ଥିତିରେ ରହିଛି? ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଥିପାଇଁ ଏଠି ସରକାର କହିଲେ କିଛି ନାହିଁ। ସରକାରୀ ସ୍ଥାଣୁତା ଏବଂ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ପୋଲିସ ଠିକ ଭାବରେ କାମ କରିପାରୁନାହିଁ। ଅପରାଧିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ସକ୍ରିୟ ହେଉଛନ୍ତି ଏବଂ ସେମାନେ ଆହୁରି ଅପରାଧ ଘଟାଇବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଆଜି ଏତିକି କହିବାକୁ ଚାହୁଁଛୁ, ଏଠି ଗୋଟିଏ ଘଟଣା ନୁହେଁ, ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ କେତେ ଘଟଣା ଘଟୁଛି। ଯାହା କୁହାଯାଉଥିଲା ଯେ ଜଗତସିଂହପୁର ହଉ, ଯାଜପୁର ହଉ, ମାଲକାନଗିରି ହଉ, ପୁରୀ ହଉ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ନାବାଳିକା, ଛାତ୍ରୀ, ଝିଅଟିଏ ଆଜି ସମସ୍ତଙ୍କ ଉପରେ ନିର୍ଯାତନା ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ନିରୀହ ଝିଅମାନେ। କ'ଣ ପାଇଁ, କାହିଁକି ନିଦରେ ଶୋଇଛନ୍ତି ସରକାର? ଆମେ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଗତସିଂହପୁର ଯାଇଥିଲୁ, ଯେଉଁଥିରେ ପୀଡ଼ିତାଙ୍କୁ ଆମେ ହସ୍ପିଟାଲରେ ଭେଟିଲୁ, ତାଙ୍କ ମାଆଙ୍କ ସହିତ ଆଲୋଚନା ମଧ୍ୟ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏସ୍ପିଙ୍କି ମଧ୍ୟ ଭେଟିଲୁ। ଆଜି ଦେଖିଲୁ ଏସ୍ପି ମହୋଦୟଙ୍କର ଯେଉଁ ଅସହାୟତା, କିଭଳି ଭାବରେ ସେଠି ରାଜନୈତିକ ହସ୍ତକ୍ଷେପ ହେଉଛି। ଗୋଟିଏ ମାସ ଭିତରେ ପାଞ୍ଚ ପାଞ୍ଚ ଜଣ ସବ୍ ଇନ୍ସପେକ୍ଟର ଟ୍ରାନ୍ସଫର ହେଇଛନ୍ତି। ଜଣେ ମାତ୍ର ମହିଳା ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଟ୍ରାନ୍ସଫର କରିଦିଆଗଲା। ଏଇଠୁ କ'ଣ ଦର୍ଶାଉଛି ଯେ ରାଜନୈତିକ ହସ୍ତକ୍ଷେପ ଏତେ ବଢିଯାଇଛି, ଏତେ ମାତ୍ରାରେ ବଢିଯାଇଛି, ଯୋଉଥିରେ ପୋଲିସ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହେଇକି ବସିଛନ୍ତି, କିଛି କରିପାରୁନାହାନ୍ତି। ଯୋଉଥିପାଇଁ ଆପଣ ଦେଖନ୍ତୁ, ବଳଙ୍ଗା ଘଟଣାର କେତେ ଦିନ ହେଇଗଲା ଆଜ୍ଞା। ଏଇଠୁ ହିଁ ଜଣା ପଡୁଛି ପାରିବା ପଣିଆ ସରକାରଙ୍କର। 5 ଦିନ ହେଇଗଲା, କେହି ଗିରଫ ହବାର ନାହିଁ, କାହାରିକୁ ଗିରଫ କରିପାରିଲେନି। ତଦନ୍ତ ତା ବାଟରେ ଚାଲିଛି, ଅପରାଧୀ ତାଙ୍କ ବାଟରେ ବୁଲୁଛନ୍ତି। ଜଗତସିଂହପୁରରେ ସେ ଭଲ ଭାବରେ ଜାଣିସାରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ଅପରାଧୀକୁ ଗିରଫ କରାଯାଇଛି, ଆଉ ଜଣେ ସେମିତି ବୁଲୁଛି। ଏଫଏମ୍ କଲେଜ ଛାତ୍ରୀ ଘଟଣାରେ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ନିର୍ଯାସରେ ପହଞ୍ଚି ପାରୁନି କ୍ରାଇମ ବ୍ରାଞ୍ଚ, ଯୋଉଥିରେ କି ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ଗୋଟେ ସିଟିଂ ଜଜ୍ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କରାଯାଉ। ସରକାର କାହିଁକି ଶୁଣୁନାହାନ୍ତି? ସରକାରଙ୍କର ସମ୍ବେଦନଶୀଳତା ନାହିଁ। ଆଜି କ'ଣ ମହିଳା ସୁରକ୍ଷା ପାଇଁ ଗୋଟେ ହାଇ ଲେବୁଲ ମିଟିଂ କରିବା ପାଇଁ ସରକାର ଯୋଜନା କରୁଥିଲେ, ତାଇ ବି ହେଇପାରିଲାନି। ଏଇଠୁ ଜଣାପଡୁଛି କେତେ ସମ୍ବେଦନଶୀଳ, କେତେ ଚିନ୍ତା କରୁଛନ୍ତି ମହିଳାଙ୍କ ସୁରକ୍ଷା ପାଇଁ। ଆମକୁ ଲାଜ ଲାଗୁଛି ଆଜ୍ଞା, ଓଡ଼ିଶାର ମହିଳା ଭାବରେ କହିବା ପାଇଁ। ଆଜିକା ଡେଟ୍ରେ ଯୋଉ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁ, ଯୋଉ ଓଡ଼ିଆ ଅସ୍ମିତା କଥା ସେଇମାନେ କହିକି ସରକାରକୁ ଆସିଛନ୍ତି, ତାଙ୍କୁ ବି ଟିକେ ଲାଜ ଲାଗିବା ଦରକାର ଯେ ଆଜି ଓଡ଼ିଶା କେବଳ ଦେଶରେ ନିନ୍ଦିତ ହେଇନେଇ ନାରୀ ନିର୍ଯାତନାକୁ ନେଇକି। ୟୁଏସ୍ର ଯୋଉ ଟ୍ରାଭେଲ ଆଡଭାଇଜରୀ ହେଇଥିଲା ଲେବୁଲ 2, ସେଇଥିରେ ମଧ୍ୟ ଦର୍ଶାଯାଇଥିଲା ଯେ ଓଡ଼ିଶା କେମିତି ଭଲନରେବୁଲ ରହିଛି ମହିଳା ନିର୍ଯାତନାକୁ ନେଇକି, କିଭଳି ଭାବରେ ୟୁଏସ୍ରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଡଭାଇଜରୀ ଦିଆଯାଇଛି, କେତେ ସତର୍କତା ଅବଲମ୍ବନ କରିବେ। ତଥାପି ଚେତିଲେନି ସରକାର। ତାପରେ ମଧ୍ୟ ଗୋପାଳପୁରରେ ଗଣଦୁଷ୍କର୍ମ ହେଲା ଗୋଟେ ଛାତ୍ରୀ ସହିତ। ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଯଦି ଏଇଆ ହବ, ରାସ୍ତାରେ ଯଦି ଏଇଆ ହବ, ସ୍କୁଲ କଲେଜରେ ଯଦି ଏଇଆ ହବ, କୁଆଡେ ଯିବେ ଆଜ୍ଞା ମହିଳାମାନେ? ମହିଳାମାନେ ଆଜି ତ୍ରାହି ତ୍ରାହି ଡାକିଲେଣି। ଓଡ଼ିଶାରେ ସମସ୍ତଙ୍କ ଘରେ ମା ଝିଅ ଅଛନ୍ତି, ଭଉଣୀ ଅଛନ୍ତି। କେହି ମଧ୍ୟ ଆଜିକା ଡେଟ୍ରେ ଆଉ ପଦାକୁ ବାହାରିବାକୁ ଡର ଲାଗୁଛି। ଏମାନେ କି ମହିଳା ସଶକ୍ତିକରଣ କଥା କହୁଛନ୍ତି ଆଜ୍ଞା? ମହିଳା ଟିକେ ପଦାକୁ ଗୋଡ଼ କାଢିଲେ ସିନା ସଶକ୍ତ ହବ। ଗୋଟେ ରେଭେନ୍ସା କଲେଜ ୟୁନିଭର୍ସିଟି ଆପଣ ଦେଖିଲେ, ମୁଁ ସେଇ କଲେଜର ଷ୍ଟୁଡେଣ୍ଟ ହିସାବରେ ଆଜି ମଧ୍ୟ ଆମେ ନିଜକୁ ଗର୍ବ କରୁ। କିନ୍ତୁ ସେଠି ଗୋଟେ କିଭଳି ଭାବରେ ଗୋଟେ ଆଡଭାଇଜରୀ ଦିଆଗଲା ଯେ 5:30 ପରେ ଆଉ କେହି ବାହାରକୁ ଯିବେନି। ଆଜ୍ଞା, ୱିଡ୍ର କରିନେଲେ ବାଧ୍ୟ, ମାନେ ଯେତେବେଳେ ତାକୁ ନେଇକି ବାଦାନୁବାଦ ହେଲା। କିନ୍ତୁ କ'ଣ ଦର୍ଶେଇବାକୁ ଚାହୁଁଛନ୍ତି ସେଥିରେ? ଯେ ମହିଳାମାନେ ଘର ଭିତରେ ବସ, କୋଣରେ, ଘର କୋଣରେ ବସ, କିଛି କରନି, ତମର ସ୍ୱାଧୀନତା ନାହିଁ, ତମେ ଅସୁରକ୍ଷିତ, ଏଇ କଥା ସରକାର କହୁଛନ୍ତି। ଏଇଠୁ ଜଣା ପଡୁଛି ତାଙ୍କ ପାରିବା ପଣିଆ। ବିଜୁ ଜନତା ଦଳ କିନ୍ତୁ ଏମିତି ଛାଡ଼ିଦବ ନାହିଁ। ବିରୋଧୀ ଦଳ ଭାବରେ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି, କେତେ କନସର୍ନ ସେ ମହିଳାମାନଙ୍କ ସୁରକ୍ଷା ନେଇକି। ତାଙ୍କ ପ୍ରତ୍ୟେକଟି ୱାର୍ଡରେ ଆପଣ ଦେଖିପାରିବେ କେତେ ସେ କ୍ଷୋଭ ପ୍ରକାଶ କରିଛନ୍ତି, କେତେ ବିବ୍ରତ ରହିଛନ୍ତି। ଖାଲି ସିଏ ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକ। ଆଜି ଆମେ ଗାଁକୁ ଯାଇଥିଲୁ, ସେ ଝିଅର ଗାଁକୁ, ସେ ଗାଁରେ ପ୍ରତ୍ୟେକଟି ମହିଳା, ଆଜ୍ଞା ଆମେ କେମିତି ରହିବୁ, ଆମ ଝିଅ କେମିତି ରଖିବୁ, କୁଆଡ଼େ ପଠେଇ ପାରୁନୁ। ସନ୍ଧ୍ୟାବେଳେ ବଡ଼ ବାପାଙ୍କ ଘରକୁ କେକ୍ କାଟିବାକୁ ଯାଇକି ଯଦି ଜଣେ ଗ୍ୟାଙ୍ଗ ରେପ୍ର ଶିକାର ହଉଛି ଆଜ୍ଞା, ତାକୁ ଆଉ କ'ଣ କୁହାଯିବ? ଏ ଘରରୁ ସେ ଘର। ଏଇ କ'ଣ ଏଇଭଳିଆ ଗୋଟେ ଓଡ଼ିଶାର ସ୍ୱପ୍ନ କ'ଣ ଦେଖାଯାଏ କି ଆପଣଙ୍କୁ ସରକାରକୁ ଅଣାଯାଇଥିଲା? ଲୋକଙ୍କ ସରକାର ବୋଲି ଆପଣମାନେ କହୁଛନ୍ତି ଆଜ୍ଞା, କ'ଣ ଏଇ କ'ଣ ଲୋକଙ୍କ ସରକାର? ବିଜୁ ଜନତା ଦଳ କିନ୍ତୁ ଚୁପ୍ ବସିବ ନାହିଁ। ଆମ ସଭାପତିଙ୍କ ନିର୍ଦ୍ଦେଶରେ ସବୁବେଳେ ଆମେ ସ୍ୱର ଉତ୍ତୋଳନ କରିଆସୁଛୁ ଯେ ନାରୀ ନିର୍ଯାତନା ବନ୍ଦ ହଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ। ଆମ ସରକାର ଯେତେବେଳେ ଥିଲା ସେତେବେଳେ ସମ୍ମାନ ଦେଇ ଆସୁଛୁ, ବର୍ତ୍ତମାନ ମଧ୍ୟ ଆମେ ସମ୍ମାନ ଦଉଛୁ। ସବୁବେଳେ ଆମେ ମହିଳାମାନଙ୍କୁ ସମ୍ମାନ ଦିଉ, ଦେବୁ ମଧ୍ୟ। ଆଉ ତାଙ୍କ ପାଇଁ ଲଢ଼ିବାକୁ ପଡ଼ିଲେ ଆମେ ପଛଘୁଞ୍ଚା ଦେବୁନୁ, ଲଢୁଛୁ ମଧ୍ୟ। ଆପଣ ଦେଖିଥିବେ RDC office ଆଗରେ କିଭଳି ଭାବରେ ବିକ୍ଷୋଭ ହେଲା, ଏଇଠି ମଧ୍ୟ କିଭଳି ଭାବରେ ଲୋକସଭା ଭବନ ଘେରାଉ ହୋଇଥିଲା ବେଳେ ବିକ୍ଷୋଭ ହୋଇଥିଲା। ସାଧାରଣ ଜନତା ଆଜି ତାତିକି ଅଛନ୍ତି, ସେମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ ଏବେ ବି ଚେତାବନୀ ଦଉଛୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ, ନିଦ ଖୋଲନ୍ତୁ, ନିଦରୁ ଉଠନ୍ତୁ, ସେଲିବ୍ରେସନ ମୋଡରୁ ଉଠନ୍ତୁ। ମହିଳାଟିଏ ଆଜି ସୁରକ୍ଷିତ ନାହିଁ ଓଡ଼ିଶାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ସବୁବେଳେ ନ୍ୟାୟ ପାଇଁ ଆପଣମାନେ ଲଢ଼ିଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଆଉ ଅନେକ ସମୟରେ ଆପଣମାନଙ୍କ କଲମ ମୁନରୁ ଲେଖା ପୀଡ଼ିତାମାନଙ୍କୁ ନ୍ୟାୟ ଦେଇଛି। ନିଶ୍ଚିତ ଭାବରେ ଏବେ ମଧ୍ୟ ଯେଉଁମାନେ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ, ତାଙ୍କୁ ନ୍ୟାୟ ମିଳୁ ଏବଂ ଆମେ ଆଶା କରୁଛୁ ଯେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଯେଉଁମାନେ ଅପରାଧୀ ରହିଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ସରକାର ଗ୍ରହଣ କରନ୍ତୁ। ମହିଳାଟିଏ ଆଜି ସୁରକ୍ଷିତ ଭାବରେ ତା କର୍ମକ୍ଷେତ୍ରକୁ ଯାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।